ଜଗନ୍ନାଥ ବାବୁ, ସ୍ୱାଗତ କରୁଛୁ ଓଟିଭିକୁ।
ଜୟ ଜଗନ୍ନାଥ।
ଦିଦିଙ୍କ ପାଇଁ ଆପଣ ପୂଜା କରିବାକୁ ଯାଇଥିଲେ, ଜଗନ୍ନାଥଙ୍କୁ ସନ୍ତୁଷ୍ଟି କରିପାରିଛନ୍ତି ବୋଧ ହୁଏ, ଯାହା ଆଜି ରେଜଲ୍ଟ କହୁଛି।
ଡାକ ଶୁଣିଲେ ପ୍ରଭୁ ଜଗନ୍ନାଥ?
ହଁ, ଜୟ ଜଗନ୍ନାଥ କହନ୍ତୁ।
ଜୟ ଜଗନ୍ନାଥ। ଜଗନ୍ନାଥ ବାବୁ, ଆପଣଙ୍କର ପୂଜା ପୁରା ସଫଳ ହେବାକୁ ଯାଉଛି।
ପୁରା ସଫଳ ହେଇଗଲା।
ଆଜ୍ଞା, ପ୍ରଭୁ ଜଗନ୍ନାଥ ଡାକ ଶୁଣିଛନ୍ତି ଦିଦିଙ୍କର?
ନିଶ୍ଚିନ୍ତ, ଜଗନ୍ନାଥ ମେନ୍, ଆଉ ତାଙ୍କ ନାଁ ଜଗନ୍ନାଥ, ସିଏ ହେଲେ ଜଗତ ନାଁ ଜଗନ୍ନାଥ। ଯିଏ ତାକୁ ଆପଣ କହିଲେ ଭାବ ବିହ୍ୱଳ ଡାକିବ, ସିଏ ମହାପ୍ରଭୁ ତା ପାଖେ ଠିଆ ହବ। ଏଇଟା ସୁନିଶ୍ଚିତ କଥା, ଏଇଟା କୌଣସି ଦୁମତ ନାହିଁ।
ନା, ଆପଣ ସେତେବେଳେ ଯେତେବେଳେ ପୂଜା କରିବାକୁ ଯାଇଥିଲେ, ଆମେ ହିଁ ଆପଣଙ୍କୁ ପ୍ରତିକ୍ରିୟା ନେଉଥିଲୁ ଆଉ ଆପଣଙ୍କୁ ଆମେ ପଚାରିଥିଲୁ ଯେ ମମତା କ'ଣ ଡାକିଲେ, ଆପଣ ସେତେବେଳେ କହିନଥିଲେ। ଏବେ ତ ଜିତିବାକୁ ଯାଉଛି ଟିଏମସି, ଏବେ ତ ଆଟଲିଷ୍ଟ କୁହନ୍ତୁ ସେତେବେଳେ ମମତା କ'ଣ ଡାକିଥିଲେ ପୂଜାରେ?
ଜଗନ୍ନାଥଙ୍କୁ ଡାକିଥିଲେ, ମହାପ୍ରଭୁ କେମିତି ଆମ ଇଲେକ୍ସନ ଶାନ୍ତି ଶୃଙ୍ଖଳା ରହୁ, ଜଗନ୍ନାଥ କରନ୍ତୁ, ତାଙ୍କ ଦଳ ଜିତିବ ନିଶ୍ଚିତ।
ହଁ,
ଆପଣ ଜାଣିପାରୁଥିବେ, ଯଦି ଗୋଟେ ଲୋକ ତା ନିଜ ଘରେ ପୂଜା ଅର୍ଚ୍ଚା କରିବ, ତା ମଙ୍ଗଳ ପାଇଁ ସେ କରେ, ଯିଏ କରୁ ଯାହା ଘରେ ମଙ୍ଗଳ ପାଇଁ କରେ। ଏବଂ ଆମେ ଜଗନ୍ନାଥଙ୍କ ଲୋକ ହିସାବରେ ଯୋଉଠି ଜଗନ୍ନାଥ ପୂଜା ଅର୍ଚ୍ଚା ଯିଏ ଡାକିବା ଯାଉ, କିନ୍ତୁ ମମତା ବାନାର୍ଜୀ ସେ ଜଗନ୍ନାଥ ପାଖେ ସମର୍ପିତ। ଆପଣ ବିଶ୍ୱାସ କରିବେନି, ସମସ୍ତେ କହନ୍ତି, ଆପଣ ଦେଖିଲେ ଜାଣିବେ, ସେ ମହା ଜଗନ୍ନାଥ ତା ଘରେ ଡେଲି ତାଙ୍କର ପୂଜା ହୁଅନ୍ତି, ସେ ପ୍ରଭୁଙ୍କୁ ଡେଲି ପୂଜା କରନ୍ତି। ଏବଂ ଏଇ ଇଲେକ୍ସନ ଆଗରୁ 2-4 ଦିନ ଇଲେକ୍ସନ ରେଜଲ୍ଟ ବାହାରିବ।
ଆପଣ ବା ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ ଆପଣ ସବୁ ବର୍ଷ ଯାଆନ୍ତି ବୋଲି ଦିଦିଙ୍କ ପାଇଁ ପୂଜା କରିବାକୁ।
ଆଜ୍ଞା, କଣ କହିଲେ?
ଆପଣ ସବୁ ବର୍ଷ କାଳେ ଯାଆନ୍ତି ଦିଦିଙ୍କ ପାଇଁ ପୂଜା କରିବାକୁ ବୋଲି ଆପଣ କହୁଥିଲେ।
ହଁ, ମୁଁ ସବୁ ବର୍ଷ ଯାଏ ତ, ମୁଁ ସବୁ ବର୍ଷ ଯାଏ, ତାଙ୍କର ପୂଜା ହୁଏ।
ଏବେ ଜିତିବା ପରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଅଛି?
ଆଜ୍ଞା,
ଜିତିବା ପରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଅଛି?
ହଁ, ଯେତେବେଳେ ବିରାଟ ପୂଜା ଅର୍ଚ୍ଚନା ହବ। ସେ କହିଥିଲେ, ମୁଁ ଯେବି ଜଗନ୍ନାଥ ମତେ ଜିତେଇବେ, ମୁଁ ଯିବି ମନ୍ଦିରକୁ, ଜଗନ୍ନାଥ ଦର୍ଶନ କରିବି, ମୋ ନେତ ଧ୍ୱଜା ଉଡ଼ିବ, ମୁଁ ଆପଣଙ୍କ ଘରକୁ ଯିବି। ଏଇ 7-8 ଦିନରେ କଥା ହେଇଥିଲି।
ଏବଂ ଏଥର ଯେହେତୁ ହ୍ୟାଟ୍ରିକ୍ କରୁଛନ୍ତି ମମତା ଦିଦି, ରେକର୍ଡ ଭାଙ୍ଗିବେ କି ସବୁଥରର?
ରେକର୍ଡ ଭାଙ୍ଗିଲା ପରା, ଆପଣ ଦେଖନ୍ତୁ, ରେକର୍ଡ ଭାଙ୍ଗିଲା। ଆମ ଅନ୍ୟ ମୁଁ ରାଜନୀତି କରେନି। ଦେଖନ୍ତୁ, ଜଣେ ଭଦ୍ର ମହିଳା, ଜଣେ ସ୍ତ୍ରୀ ଲୋକ କେମିତିକା ଗୋଟେ ସ୍ୱତନ୍ତ୍ର ସେଣ୍ଟର ଗଭର୍ଣ୍ଣମେଣ୍ଟ ଆସି ୱେଷ୍ଟବେଙ୍ଗଲରେ ପଡି ରହିଲେ ସମସ୍ତେ, ପ୍ରାଇମ ମିନିଷ୍ଟର ଆରମ୍ଭ କରି ହୋମ ମିନିଷ୍ଟର ଆରମ୍ଭ କରି ସମସ୍ତେ। ଦେଖନ୍ତୁ, ଗୋଟିଏ ସ୍ତ୍ରୀ ଲୋକ କେମିତି କେତେ କଷ୍ଟରେ, ତାକୁ ଲୋକ ଏତେ ଭଲ ପାଆନ୍ତି, ସମସ୍ତେ ଭୋଟ ଦେଲେ।
ଏବଂ ସେ ଅଦୃଶ୍ୟ ଶକ୍ତି ଯାହା ପାୱାରଫୁଲ କରିଛି ଦିଦିଙ୍କୁ, ତା ପଛରେ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କର ମଧ୍ୟ ହାତ ଅଛି।
ଏଇଟା ମଣିଷର ବ୍ୟକ୍ତିତ୍ୱ।
ପୂଜା ଆପଣ ହିଁ କରିଥିଲେ। ଆଚ୍ଛା, ଦିଦିଙ୍କ ପାଖକୁ ଫୋନ କଲେଣି ଜିତିବାକୁ ଯାଉଛି ଯେତେବେଳେ ଟିଏମସି?
ବୁଦ୍ଧି ସକାଳେ କଥା ହେଇଥିଲି, କାଲି ବି କଥା ହେଇଥିଲି।
କଥା ହେଇଥିଲେ?
ହଁ, ନିଶ୍ଚୟ, ଏଇ ଫୋନରେ ଆପଣଙ୍କୁ କହୁଛି, ସେ ବି ଲୋକଙ୍କୁ କହୁଛନ୍ତି, ମୋ ଗୁରୁଜୀ ମତେ ଫୋନ କରିଥିଲେ, ମୋତେ ଆଶୀର୍ବାଦ ଦେଇଛନ୍ତି, ସେ ବି ଟିଭିରେ କହୁଛନ୍ତି।
ତ ଆଜି ଶୁଭେଚ୍ଛା ଜଣେଇଛନ୍ତି ନା ନାଇଁ?
କାଲି କଥା ହେଇଥିଲି, ଆଜି କଥା ହେଇଥିଲି, 7-8 ଦିନ ତଳେ ବି କଥା ହେଇଥିଲି।
ମନସ୍କାମନା ଯଦି ପୂର୍ଣ୍ଣ ହୁଏ ଶ୍ରୀଯୁକ୍ତ ମହାପାତ୍ର, ତାହେଲେ କ'ଣ ଆଉ ଥରେ ପୂଜା କରିବାକୁ ଯିବେ କୋଲକାତା?
ଆଜ୍ଞା, ନିଶ୍ଚୟ ଯିବାନି? ଯୋଉଠି ଜଗନ୍ନାଥଙ୍କ ପୂଜା ହବ ଛାଡିବା ଆମେ କାହିଁକି? କହୁଛି, ଆମର ଜଗନ୍ନାଥଙ୍କ ନାମ ପ୍ରଚାର ହଉଛି, ଏଇଟା ଜଗନ୍ନାଥଙ୍କ ଜୟ, ଏଇଟା ମମତା ବାନାର୍ଜୀ ନୁହଁ।
ଏବଂ ନୂଆ ସରକାର ଶପଥ ଗ୍ରହଣ କଲେ ଆପଣ ତ ନିଶ୍ଚୟ ଯିବେ।
ଏଇଟା ଆଜ୍ଞା ଶୁଣନ୍ତୁ, ଜଗନ୍ନାଥଙ୍କ ଜୟ ହଉଛି। ଜୟ ଜଗନ୍ନାଥ ପଦକ ସାରା ସଂସାର ଜଗନ୍ନାଥଙ୍କ ନାଁ ପ୍ରଚାର ହଉଛି।
ନା, ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଶପଥ ନେବେ ଦିଦି, ସେତେବେଳେ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କୁ ଡାକିବେ ତ?
ଆଜ୍ଞା, ମତେ ଡାକନ୍ତି, ମୁଁ ଏ ସତ କଥା ଆରଥର ଡାକିଲେ ମୁଁ ଯାଇନି। କାହିଁକି?
ଆଜ୍ଞା।
ମୁଁ ଏ ରାଜନୀତି ଭିତରେ ପଶେନି କି ସିଏ ମତେ ଲାଜ ମାଡେ।
ଏବଂ ଏଥର ଡାକିଲେ ଯିବେ? ଏବଂ ସାଙ୍ଗରେ କଣ ନେଇକି ଯିବେ ଉପହାର?
ମତେ ଆଜ୍ଞା ଲାଜ ମାଡେ। ଆଜ୍ଞା,
ଏଥର ଡାକିଲେ ଯିବେ ନା ନାଇଁ?
ହଁ, ପରେ ଯିବି, ହଁ ଡାକିବେ। ମୁଁ ଏଇଟା କୋଭିଡ ହେଇଛି ତ, ମୁଁ କୁଆଡେ ବାହାରକୁ ବାହାରୁନି କୋଭିଡ ପାଇଁକି।
ଓକେ।
ଏଥର ଡାକିଲେ ମୁଁ ଆଶୀର୍ବାଦ ଏଇଠୁ ଦେବି ଯେ କୋଭିଡ ହେଇଥାନ୍ତା, ମୁଁ ତାଙ୍କ ଶପଥ ଗ୍ରହଣ ଉତ୍ସବ 2-4 ଦିନ ପରେ ଯାଏ କି ଶପଥ ଗ୍ରହଣ ଉତ୍ସବ ଦିନକୁ ଆଗରୁ ଯାଏ।
କ'ଣ ନେଇକି ଯାଆନ୍ତି?
ଏଥର ପ୍ରସାଦ ଦେବି, ତାକୁ ଆଶୀର୍ବାଦ ଦେବି, ତାପରେ ଖଣ୍ଡୁଆ ଦେବି, ତାଙ୍କୁ ସବୁ କରେ। କିନ୍ତୁ ଯିଏ କିନ୍ତୁ କୋଭିଡ ହେଇଛି, ମୋତେ ଆମ ଘରେ ଆମ ପିଲାମାନେ ରେଜିଷ୍ଟ୍ରେସନ କରି ପଦବା ଛାଡୁନାହାନ୍ତି। ସେ ଯୋଉ ମୁଁ ମମତାଙ୍କ ସାଙ୍ଗରେ ଫୋନରେ କଥାବାର୍ତ୍ତା ହଉଛି, କଣ ହଉଛି, କଣ ଚାଲିଛି, ଏବଂ ଜଗନ୍ନାଥ ପ୍ରାର୍ଥନା କରିବା ସକାଳୁ ଜଗନ୍ନାଥ ପାଖେ ଅଖଣ୍ଡ ଦୀପ ଜଳୁଛି।
ଆଜ୍ଞା, କଣ କହୁଛନ୍ତି ଦିଦି ନିଜ ବିଜୟକୁ ନେଇ? ଦିଦି କଣ କହୁଛନ୍ତି? ଆପଣ ଯେତେବେଳେ ଫୋନରେ କଥା ହଉଛନ୍ତି, ମମତା ଦିଦି ନିଜ ବିଜୟକୁ ନେଇ କଣ କହୁଛନ୍ତି?
ଆଜି ସକାଳୁ ତାଙ୍କ ପାଇଁ ଦୀପ ଜଳା ହଉଛି, ଅଖଣ୍ଡ ଚାଲିଛି ଜଗନ୍ନାଥଙ୍କ ପାଖରେ, ତାଙ୍କର
ଆଜ୍ଞା।
ଆପଣ କରୁଛନ୍ତି ପୂଜା?
ସବୁ ଜୟ ହଉ ବୋଲିକା। ଆଜ୍ଞା, ହଁ।
ଆପଣ ପୂଜା କରୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର? ଏ କାଲି ଦିଦି ଫୋନ କରିଥିଲେ, ଏଇଆ କହିଥିଲେ ଅଖଣ୍ଡ ଦୀପ ଜାଳିବାକୁ?
ହଁ, କାଲି ଫୋନ କରିଥିଲି, ସେୟା କହିଥିଲି ମୁଁ ତ ତୋର ଜୟ ହବ।
ଆଚ୍ଛା,
ତାକୁ ମୁଁ ତାକୁ ତୁ ତାକୁ ତାଙ୍କୁ କହେ, ମୁଁ କହିଲି ତୋର ସବୁ ଜୟ ହବ, ବାଘ ମାର ଦେଖ ଜିତିକି ଆସିବୁ, ମୋ ନାଁ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଆଶୀର୍ବାଦ ଦେଲି।
ହଁ, ଆପଣ ଆଜି ଫୋନ କଲେନି ଦିଦିଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ?
ଆଜି ସକାଳେ କରିଥିଲି, ଏନେ ଆଉ ଟିକେ ପରେ ସରିଲେ ପୁଣି ତ କଥା ହେବି।
ଆଚ୍ଛା, ତାପରେ କେବେ କୋଲକାତା ଯିବେ?
ମୁଁ ଆଜ୍ଞା ଯିବି ଟିକେ କୋଭିଡ ପରେ ଆଜ୍ଞା ଯିବି, ଏଇନା ହଠାତ୍ ଆଉ ଯିବାର ଇଚ୍ଛା ନାହିଁ ମୋର।
ଆପଣ କହୁଥିଲେ ଦିଦି ଆସିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆମର ଶ୍ରୀକ୍ଷେତ୍ର ଧାମକୁ।
ହଁ, ସେ ଆସିବେ ବା, ଏ ମନ୍ଦିର ବନ୍ଦ ଅଛି ଆମର ତ।
ହଁ,
ଆମ ମନ୍ଦିର ଖୋଲିଲେ ତାଙ୍କ ପୁଣି ଡାକିବ, ଆସିବେ ସେ। ଏମିତି ମନ୍ଦିର ବନ୍ଦ ଅଛି ନା କୋଭିଡ ପାଇଁ କି।
ସେ ବା ମନସ୍କାମନା ରଖିଥିଲେ ଆସିବେ ବୋଲି।
ହଁ, ସେ କହିଛନ୍ତି କୋଭିଡ ତ ମନ୍ଦିର ଖୋଲିଲେ ଆସିବେ, ଆଉ ମନ୍ଦିର ନ ଖୋଲିଲେ କାହିଁ ଆସିବେ?
ତାମାନେ ସେ ତ ମହାପାତ୍ର, ଶେଷ ପ୍ରତିକ୍ରିୟା ଆପଣଙ୍କର, ଜଗନ୍ନାଥଙ୍କ କୃପାରୁ ଖେଲା ହୋଇଗଲ।
ଆଜ୍ଞା, ସବୁ ଜଗନ୍ନାଥ କୃପା, ସବୁ ଜୟ ଜଗନ୍ନାଥ, ତାଙ୍କର ଜୟ ଗାନ, ମମତା ନୁହଁ, ସବୁ ଜୟ ଜଗନ୍ନାଥ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ। ଏବଂ ଅନ୍ୟପଟେ ଆମେ ଆପଣଙ୍କୁ ଓଟିଭିରେ ଚିତ୍ର ଦେଖାଉଛୁ, ସେତେବେଳର ଇଲେକ୍ସନ ପୂର୍ବର, ନିର୍ବାଚନ ପୂର୍ବରୁ ମମତା ଦିଦି ତାଙ୍କ ଘରେ ପୂଜାର୍ଚ୍ଚନା କରିଥିଲେ, ହୋମଯଜ୍ଞ କରିଥିଲେ, ଜଗନ୍ନାଥଙ୍କୁ ପୂଜା କରିଥିଲେ ଏବଂ ଯେଉଁ ପୂଜା କରିବାକୁ ଯାଇଥିଲେ ନିଜେ ଜଗୁନି ଏବଂ ଯାହା କହୁଥିଲେ ଯେ ଦିଦିଙ୍କର ମାନସିକ ଥିଲା ଯେ ସିଏ ବିଜୟ ଲାଭ କରନ୍ତୁ ଏବଂ ସେଇଥିପାଇଁ ଏ ଜଗନ୍ନାଥ ପୂଜାର ଆୟୋଜନ କରିଥିଲେ, ଯାହା ପ୍ରତିବର୍ଷ କରନ୍ତି ବୋଲି ଯାହା ଜଗୁନି କହିବା କଥା ଏବଂ ମାନସିକ କୋଉଠି ନା କୋଉଠି ପୂର୍ଣ୍ଣ ହେବାକୁ ଯାଉଛି। ସୁପ୍ରିୟା।